ସହରାଞ୍ଚଳରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ତାଠାରୁ ଅଧିକ, ଅର୍ଥାତ୍ 2ରୁ 3 ଗୁଣ ଶିକ୍ଷକ ସେଠି ବର୍ତ୍ତମାନ ଅଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଆମେ ଯଦି ଦେଖିବା, ଛାତ୍ର ଏବଂ ଶିକ୍ଷକର ଅନୁପାତ ଯେତିକି ହେବା କଥା ତାଠୁ ଶିକ୍ଷକ କମ୍ ଅଛନ୍ତି। ସେଥିପାଇଁ ସହରାଞ୍ଚଳରୁ ଯଦି ଶିକ୍ଷକ ଗ୍ରାମାଞ୍ଚଳକୁ ଯିବେ, ନିଶ୍ଚିତ ଭାବେ ଛାତ୍ର ଏବଂ ଶିକ୍ଷକର ଅନୁପାତିଟା ସମାନ ହେଇପାରିବ। ଇଏ ତଥାପି ମଧ୍ୟ ସହରରୁ ଗ୍ରାମକୁ ଶିକ୍ଷକମାନେ ଗଲା ପରେ ମଧ୍ୟ ଛାତ୍ର ଶିକ୍ଷକ ଅନୁପାତଟା ସମାନକୁ ଆସିବ ନାହିଁ। ତାର କାରଣ ହେଲା, ବର୍ତ୍ତମାନ ଯେତିକି ଆବଶ୍ୟକ ଶିକ୍ଷକ ଅଛି ପଦବୀ, ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଏବଂ ବିଷୟଭିତ୍ତିକ ଶିକ୍ଷକ ଯେତିକି ଆବଶ୍ୟକ, ତାଠାରୁ ବହୁତ କମ୍ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ସରକାର ତାକୁ ନୂଆ ନିଯୁକ୍ତି ଦେଇ ତାକୁ ପୂରଣ କରିବେ, ଏକ କଥା। ଦ୍ୱିତୀୟ କଥା ହେଲା, ଯେହେତୁ ସରକାର ବାଲବାଟିକା 3 ଏବେ ଖୋଲିଛନ୍ତି, ତେଣୁ ବାଲବାଟିକା 3 ପାଇଁ ମଧ୍ୟ ଯେହେତୁ 45,000 ପ୍ରାଥମିକ ବିଦ୍ୟାଳୟ ଅଛି, ତେଣୁ 45,000 ଯଦି ଜଣେ ଲେଖେ ଶିକ୍ଷକ ଦିଆଯାଏ ବାଲବାଟିକାରେ 3ରେ, ତେଣୁ ସେଥିପାଇଁ 45,000 ଶିକ୍ଷକର ଆବଶ୍ୟକତା ଅଛି। ଏବଂ ଆଉ ସବୁ ମିଶାଇଲେ, ପ୍ରଧାନ ଶିକ୍ଷକ ଏବଂ ବିଷୟଭିତ୍ତିକ ଶିକ୍ଷକ ସବୁଯାକ ମିଶାଇଲେ ମୋଟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରିବୁ, ନିଶ୍ଚିତ ଭାବରେ ଶିକ୍ଷକ ପଦବୀ ପୂରଣ କରିବେ ଏବଂ ସହରାଞ୍ଚଳରୁ ଶିକ୍ଷକମାନଙ୍କୁ ନେଇ ଗ୍ରାମାଞ୍ଚଳରେ ଯେଉଁ ଛାତ୍ର ଏବଂ ଶିକ୍ଷକର ଅନୁପାତ ସମାନ କରିବା ପାଇଁ ଚାହୁଁଛନ୍ତି, ତାକୁ କଲେ ଆମେ ସଂଗଠନ ତରଫରୁ ତାକୁ ସ୍ୱାଗତ କରିବୁ।
ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ଆପଣ ମଧ୍ୟ ଅନେକ ବାର ଏ ଖବର ଦେଖିଥିବେ ଯେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲୁଛି କିମ୍ବା ଗ୍ରାମାଞ୍ଚଳର ଯେଉଁଠି ଉପସ୍ଥାନ କମ୍ ପିଲାମାନଙ୍କର, ସେ ସ୍କୁଲକୁ ବନ୍ଦ କରି ଦିଆଯାଉଛି। କିନ୍ତୁ ସରକାରଙ୍କର ଏଭଳି ଗୋଟିଏ ନିର୍ଦ୍ଦେଶନାମାକୁ ଆପଣ କେମିତି ଦେଖୁଛନ୍ତି? ଏହାର କାର୍ଯ୍ୟକାରିତାକୁ ନେଇ ଆପଣଙ୍କର ଅନୁମାନ କ'ଣ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ସ୍ୱସ୍ତିକା ମ୍ୟାଡାମ, ଏଇ ବିଷୟରେ ଆମେ ବହୁତ ଥର କଥା ହେଇଛେ। ସରକାର ବି ଯେତେବେଳେ ସରକାର ଆସିଲେ, ତାଙ୍କର ଆଖି ଆଗରେ ଥିଲା ଯେ ଶିକ୍ଷା ଆମ ଓଡ଼ିଶାରେ 1 3 ନମ୍ବରରୁ 27 ନମ୍ବରକୁ ଆସିଥିଲା। ଆର କେବଳ କାରଣ ହେଲା କଣ? ଆମ ଶିକ୍ଷକ ନାହାନ୍ତି ସ୍କୁଲ ମାନଙ୍କରେ। ଏବେ ତଳ ଦିନ ତଳେ ଆପଣଙ୍କ ଚ୍ୟାନେଲରେ ଆମେ ଦେଖୁଥିଲୁ, ଗୋଟିଏ ସ୍କୁଲରେ 9ଟା ଶ୍ରେଣୀ ଅଛି, କିନ୍ତୁ ଗୋଟିଏ ଶିକ୍ଷକ ଅଛନ୍ତି। ସେ ଶିକ୍ଷକ ନିଶ୍ଚୟ କହୁଥିଲେ, ମୋର ଯେତେବେଳେ ଅଫିସ କାମ ସରିଲା ପରେ ମୁଁ ଅନ୍ୟାନ୍ୟ କ୍ଲାସକୁ ଯାଉଛି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ରହିଛି ଯେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆର୍ବାନ ଏରିଆରେ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ବଦଳି କରିବୁ, ସେମାନେ ଇଣ୍ଟେରିୟରକୁ ଯିବେ। ତା ଅପେକ୍ଷା ସରକାରଙ୍କର ହବ ଯୋଉ ଖାଲି 16,000 ଶିକ୍ଷକ ପୋଷ୍ଟ ଖାଲି ରହିଛି, 16,000 ଶିକ୍ଷକ ବଦଳି କରିପାରିବେ ସରକାର ତାକୁ ଏରିଆକୁ। ତେଣୁ ବର୍ତ୍ତମାନ ଇମିଡିଏଟଲି ସେ ଜାରି କରନ୍ତୁ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ସଲ୍ଭ ହବ। ଆଉ ଯୋଉ ନୂଆ ଶିକ୍ଷାନୀତି ରହିଛି, ଯୋଉ ପ୍ରଣୟନ ହେଲା, ତାକୁ ବି କାର୍ଯ୍ୟକାରିତା ହବ। ତେଣୁ ପ୍ରଥମ କାର୍ଯ୍ୟ ହେଲା ସରକାରଙ୍କର, ସବୁ ଯୋଜନା କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ମାନବ ସମ୍ବଳ ଦରକାର ଓ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ଉନ୍ନତି କରିବା ପାଇଁ ହେଲେ ଇମିଡିଏଟଲି ଆପଏଣ୍ଟମେଣ୍ଟ କଥା ଚିନ୍ତା କରନ୍ତୁ। ବଦଳି କଥା ଚିନ୍ତା ବନ୍ଦ କରି ଆପଏଣ୍ଟମେଣ୍ଟ କରନ୍ତୁ। ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ ସରକାରଙ୍କ ପାଖରେ କେବଳ 2 ମାସ ଭିତରେ ସବୁ ଆପଏଣ୍ଟମେଣ୍ଟ ସରିଯିବ। ଦେଖିବେ ମ୍ୟାଡାମ, ରାଉରକେଲାରେ ଗୋଟେ ସିପାହୀ ହୋମଗାର୍ଡ ଚାକିରି ପାଇଁ ବିଟେକ୍, ଏମଟେକ୍ ପିଲାମାନେ ଆପ୍ଲାଏ କରିଥିଲେ। ତେଣୁ ବହୁତ ଭଲ ଭଲ ପିଲା, ବ୍ରିଲିଏଣ୍ଟ ପିଲା ଚାକିରି ନ ପାଇ ଗତ ସରକାର ବେଳେ ଯୋଉ କାରନାମା ଚାଲିଥିଲା, 6 ଲକ୍ଷ, 8 ଲକ୍ଷ, 15 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି ପାଉଥିଲେ, ଯୋଉ ମେରିଟୋରିୟସ ପିଲାମାନେ ରହିଛନ୍ତି ସେମାନେ ନିଶ୍ଚୟ ଆସିବେ ଆଉ ଆ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହବ। ଆଉ ଯୋଉ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ତା କାର୍ଯ୍ୟକାରିତା କରିବେ। ଆଉ ଯଦି ସେ ବଦଳି କରିବେ, ସେଇ ବଦଳିରେ କିଛି ମୂଲ୍ୟ ହବନି ନା ଶିକ୍ଷକ ଯାଇପାରିବେନି। ଯଦି ବି ଯିବେ, ଏତେ ଶିକ୍ଷକ ନାହାନ୍ତି। ଶିକ୍ଷକ ଥିଲେ ସିନା ବଦଳି କରିବେ।
ଆପଣଙ୍କ କହିବା କଥା ଯେ ବଦଳି କରାଯିବାର ଇଏ ପଦକ୍ଷେପକୁ ସ୍ୱାଗତ କରାଯାଇପାରେ, କିନ୍ତୁ ଆବଶ୍ୟକ ପଦବୀକୁ ପୂରଣ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।